ମୋର ସଜନ ବାପା ମୋ ମା ମାନେ ଲକ୍ଷ୍ୟ କରନ୍ତୁ, ଘଟଣାଟି ଆଜ୍ଞା ହୋଇଛି କଣ?
ହଁ। ବାহ। କଣ?
ଦେଖିବା ପାଇଁ ବଜ୍ରନାଭ ଅତ୍ୟନ୍ତ ସୁନ୍ଦର, କହିଲେ କାମଦେବ କନ୍ଦର୍ପଙ୍କ ପରି, ବୀରପଣରେ ଦ୍ୱିତୀୟ ଯମ, ବୁଦ୍ଧିରେ ହେଲେ ଗଣେଶ୍ୱର, ପଣ୍ଡିତର ଗୁରୁ ବୃହସ୍ପତି, ସହିବାରେ ହେଲେ ବସୁଧା ମା ପରି, ଥଣ୍ଡା କହିଲେ ଆଜ୍ଞା ଚନ୍ଦ୍ର ଠାରୁ ଆହୁରି ଶୀତଳ।
ହଁ। ହେଲା। କନ୍ଦର୍ପ ଭଳିଆ ନ ଦେଖିଛନ୍ତି ବାহ।
ଯେଉଁମାନେ ଯାହା ଅପରାଧ କରୁଥିଲେ ଉଚିତ ଦଣ୍ଡ ଦେଉଥିଲେ ଆଜ୍ଞା ରାଜା ବଜ୍ରନାଭ। କାଳିଦାସ ଗୋଟିଏ ପଦ କହିଲେ ରାଜାଙ୍କ କୀର୍ତ୍ତି ମାଧ୍ୟମରେ, ଆ କୀର୍ତ୍ତି ତ ଦୂତିକା ମଧୁରୀ ବଙ୍କେ ସୀତା ଲକ୍ଷ୍ମୀ ଭାରତୀ, ବାଞ୍ଛାନୀୟକ ଦୌଦେବ ଗିରୀଶ ସୁତାର୍ଦ୍ଧ ନାରୀଶ୍ୱର, ବ୍ରହ୍ମାବୁ ଚତୁରାନନ ସୁରପତି ସହସ୍ର ମୁଖ ଦଦ, ଚନ୍ଦ ମନ୍ଦମତି ବିବାହ ବିମୁଖେ ଭ୍ରାନ୍ତା କୁମାର।
କେମିତି?
ବାପା ମାଲ ମୋର ଲକ୍ଷ୍ୟ କରନ୍ତୁ, ରାଜାଙ୍କର କୀର୍ତ୍ତି ହଉଛି ଗୋଟେ ଚୋରରେ।
ଆଜ୍ଞା। ମୋ ମା ମାନେ ମାନେ ଚୋର, ରାଜାଙ୍କ କୀର୍ତ୍ତି ଚୋର।
ହଁ,
ଆଚ୍ଛା ସାରେ, ରାଜାଙ୍କ କୀର୍ତ୍ତି ଯଦ୍ୟପି ଗୋଟାଏ ଚୋର, ଚୋରି ମୌକା ଚୋର ଚୋରି କରେ, ଧନ ସମ୍ପତ୍ତି, ଟଙ୍କା ପଇସା ଇତ୍ୟାଦି ଇତ୍ୟାଦି ଚୋର କରେ, ଚୋରି କରେ।
ଆଚ୍ଛା ଆଚ୍ଛା,
ଇଏ ରାଜାଙ୍କ କୀର୍ତ୍ତି ଯଦ୍ୟପି ଗୋଟାଏ ଚୋର, ସେ କଣ ଚୋରି କଲା?
ତାହେଲେ ମୋ ମା ଲକ୍ଷ୍ୟ କରିବା।
ଆଉ କାହାକୁ ଚୋରି କଲା?
କାଳିଦାସ କହିଲେ, ଇଣ୍ଡିଆନ ସେକ୍ସପିୟର ଆଜ୍ଞା କାଳିଦାସ, ତାହେଲେ ରାଜାଙ୍କର କୀର୍ତ୍ତି ଯଦି ଗୋଟିଏ ଚୋର, କଣ ବାପା ଚୋରି କଲା?
ହେଲା। କଣ?
ସ୍ୱଚ୍ଛ ଧବଳ କୀର୍ତ୍ତିଟା ହେଉଛି ସ୍ୱଚ୍ଛ।
ଧବଳ।
କହିଲେ ଆଜ୍ଞା ଧଳା, ସ୍ୱଚ୍ଛତାକୁ ବା ପବିତ୍ରତାକୁ ଇଏ ରାଜାଙ୍କର କୀର୍ତ୍ତି ଆଜ୍ଞା ଚୋରି କରୁଛି। ଚିନ୍ତା କଲା ଆଜ୍ଞା ଲକ୍ଷ୍ମୀପତି ନାରାୟଣ।
ହଁ।
ନାରାୟଣ ଚିନ୍ତା କଲେ କ୍ଷୀର ସାଗର ହେଲା ଧଳା, ରାଜାଙ୍କର କୀର୍ତ୍ତି ହଉଛି ଧଳା, କାଳେ କ୍ଷୀର ସାଗରରେ ବାସ କରିଥିବା ଲକ୍ଷ୍ମୀକୁ ଇଏ କୀର୍ତ୍ତି ଚୋରି କରି ନେବ।
କିରେ ହେ, ଧଳା। ଧଳା। ହଁ। ବାহ। ହଁ।
ତେଣୁ ଆଜ୍ଞା ଧରିଲେ ଅଙ୍କ ସାୟନୀ କଲେ, ଲକ୍ଷ୍ମୀକୁ ଅଙ୍କ ସାଇନି କଲେ ଦେଖେ ନାରାୟଣ।
କିଏ ଲକ୍ଷ୍ମୀ? ହେତି ଲକ୍ଷ୍ମୀ, ଇଏ ରାଜାଙ୍କର କୀର୍ତ୍ତି ଆଉଛି, ଆମକୁ ଚୋରି କରି ନେଇକି ଯିବ, ଚାଲ ଆମେ ଧରା ଧରି ହେଇକି ନାହିଁ।
ସେତିକି ନୁହେଁ ମୋ ବାପା, ଦେବଦେବ ମହାଦେବ ଆଜ୍ଞା ଶିବ ଯୋଗାରୂଢ ପୁରୁଷ ଭୋଳାନାଥ, ସେ ମଧ୍ୟ ଆଜ୍ଞା କଣ ଚିନ୍ତା କଲେ?
ଆଉ କଣ? ହଁ। କଣ?
ଇଏ ପାର୍ବତୀ ତ ହେଉଛନ୍ତି ସୁନ୍ଦର, ତେଣୁ ସ୍ୱଚ୍ଛ ପବିତ୍ରତାର ପରିପୂର୍ଣ୍ଣ, ତେଣୁ ଏ କୀର୍ତ୍ତି ରୂପକ ଚୋର କାଳେ ଚୋରି କରି ନେବ, ତ ସେଥିପାଇଁ ଦେବଦେବ ମହାଦେବ ଅର୍ଦ୍ଧନାରୀଶ୍ୱର ହେଲେ, ଅଧେ ପାର୍ବତୀ ଆଉ ଅଧେ ହେଲେ ଶିବ।
ସୁନ୍ଦରୀ। ଆଜ୍ଞା। ଠିକ ଟାଇମରେ ହବ। ହଁ। ହଁ, କଲା ରେ। ଅଧେ।
ବ୍ରହ୍ମାଙ୍କର ସ୍ତ୍ରୀ ହେଲା ସାବିତ୍ରୀ, କାଳେ ଚୋରି ହେବ ବୋଲି ବ୍ରହ୍ମା କଣ କଲେ ନା ଚାରି ଦିଗକୁ ଚାରିଟା ମୁଖ ଧାରଣ କଲେ।
ସାବିତ୍ରୀ। ବ୍ରହ୍ମା କଣ କଲେ? କଣ? ଆଚ୍ଛା ସାରେ, ବ୍ରହ୍ମା ଯଦ୍ୟପି ରାଜାଙ୍କ କୀର୍ତ୍ତି ଚୋରି କରି ନବ,
କହିଲେ ଚୋରକୁ ଜଗିକି ବସିଲେ ଆଜ୍ଞା ବ୍ରହ୍ମା।
ଚାରିଟା ମୁହଁ ହେଇଗଲା।
ଇନ୍ଦ୍ର ସ୍ତ୍ରୀ ହେଲା ଆଜ୍ଞା ସଚୀ, ଅତ୍ୟନ୍ତ ସୌନ୍ଦର୍ଯ୍ୟ, କାଳେ ଚୋରି କରି ନବ ଇଏ କୀର୍ତ୍ତି।
ଛତି। ହଁ।
ରାଜାଙ୍କର କୀର୍ତ୍ତି ରୂପକ ଚୋରକୁ ଡରି ଇଏ ଇନ୍ଦ୍ର କଣ କଲେ ନା ସହସ୍ର ମୁଖ ଦଦ କହିଲେ ଆଜ୍ଞା ସହସ୍ର ହଜାର ଆଖି ଧାରଣ କଲେ, ଜଗିକି ବସିଲେ ସଚୀ କାଳେ ଚୋରି କରି ନେବ।
ବୋଲ। ଇନ୍ଦ୍ର। ଏତେ ମୁହଁ, ଆଚ୍ଛା ଚଷ।
ଇଏ ଦେବତା ମାନଙ୍କର ଏ ଦୃଶ୍ୟକୁ ଲକ୍ଷ୍ୟ କରି ଦେବତା ମାନଙ୍କର ସେନାପତି ହେଲେ କାର୍ତ୍ତିକେୟ।
ବାহ। ଦେବତା ମାନେ କାର୍ତ୍ତିକ, ଠିକ ତ।
କାର୍ତ୍ତିକେୟ ଚିନ୍ତା କଲେ, କନ୍ଦ ମନ୍ଦମତି ବିବାହ ବିମୁଖେ।
ଏରେ ହେ।
ମନ୍ଦମତି ଆଜ୍ଞା ଚିନ୍ତା କରି କାର୍ତ୍ତିକେୟ କହିଲେ କାହିଁ ମୁଁ ବିବାହ ହେବି ଯେ ଇଏ ସ୍ତ୍ରୀକୁ ଜଗିକି ରହି ମୋର କଣ ଆଉ କିଛି କାମ ନାହିଁ?
ଆଜ୍ଞା। ନାଇଁ, କାର୍ତ୍ତିକ ସୈନ୍ୟ ତ ବାଡ଼େଇ ହେଇକି ବୁଲିଲେ।
ଏ ଅବାଡୁଅ ହେଇକି ରହିଲେ।
ଓହୋ।
କହିଲେ କୁମାର ବ୍ରତକୁ ଅବଲମ୍ବନ କଲେ।
ନାଇଁ, ବାହା ହେବି ଯେ ମୋ ସ୍ତ୍ରୀ କି କିଏ ଚୋରି କରିବ, ବାହା ହେବି ନାହିଁ।
ତେଣୁ ମୋ ବାପା ଆଗକୁ ଯିବା।
ହଁ, ଯିବା ନା ଆଉ ମାଗି।
ସର୍ବେ ସୁଖେ ଥାଇ ରାଜନ ଏକ ସୁଖ ବଞ୍ଚିତ ଏକ, ଆଉ କନ୍ୟା ବିହୁନରେ ରାଜନ ହୋଇଥିଲେ ଦୁଃଖିତ। ରହ ବାପା, ସମସ୍ତ ସୁଖରେ ସମ୍ପନ୍ନ ଥିଲେ ରାଜା, ଏକମାତ୍ର ପୁତ୍ର ସନ୍ତାନ ନାମ ହେଲା ଆଜ୍ଞା ଚନ୍ଦ୍ରକାନ୍ତ।
ସମସ୍ତେ ମାନେ ରାଜାଙ୍କର ଗୋଟିଏ ପୁଅ ହେଇଛି।
ଉତ୍ତରାଧିକାରୀ ରାଜାଙ୍କର ଏକମାତ୍ର ସନ୍ତାନ, ନାମ ତାର ହେଲା ଚନ୍ଦ୍ରକାନ୍ତ।
ପୁଅ ପୁଅ ହେଲା
ଆମମାନେ ମୋର ଲକ୍ଷ୍ୟ କରନ୍ତୁ, ଇତି ଅବସରରେ ଘଟଣା ଆଜ୍ଞା ହୋଇଛି କଣ?
ବାସ୍ ନା କଣ ବାସ୍।
ଏକମାତ୍ର ପୁତ୍ର ସନ୍ତାନ, ନାମ ତାର ହେଲା ଚନ୍ଦ୍ରକାନ୍ତ।
ହଁ, ଚନ୍ଦ୍ରକାନ୍ତ ପାଇବେ।
କନ୍ୟାଟିଏ ପାଇବେ। ରାଜା ଅନେକ ଧନର ମାଲିକ ହୋଇଛନ୍ତି।
ହଁ ଆଜ୍ଞା।
କଥାରେ ଅଛି ବାପା, କନ୍ୟା ଦାନ ମହାପୁଣ୍ୟ।
ହଁ
କନ୍ୟାକୁ ଦାନ କରି ବହୁ ପୁଣ୍ୟ ଅର୍ଜନ କରିବା ଉଦ୍ଦେଶ୍ୟରେ ପ୍ରଭୁଙ୍କ ନିକଟରେ ଗୋଟିଏ ନିବେଦନ, କନ୍ୟା ରତ୍ନଟିଏ ଲାଭ କରିବେ।
ସାରେ ଟିକେ
କଥା ବାପା ଅନେକ ବାଟର ଅଛି।
ହଁ ହଁ
ଲାଞ୍ଚ କାରବାର କିଏ ପ୍ରଚଳନ କରିଛନ୍ତି?
ବାସ୍ ନାରୀ।
ସତୀ ପତିବ୍ରତା ନାରୀ କାହାକୁ କହିବା? ସିନ୍ଦୁର ମଥାରେ କେବେଠୁ ଆସିଲା?
ଆଚ୍ଛା ଆଚ୍ଛା, ଠିକ କଥା ସାରେ। ଟିକେ ତଥାପି ପାଲା ତ ହଉଛି ହବ। ମୋ କହିବା କଥା, ରାଜାଙ୍କର ଗୋଟିଏ ପୁଅ।
ଆଚ୍ଛା,
ଆଚ୍ଛା, କାହିଁକି ପୁତ୍ର ଜନ୍ମ କରିବା ପାଇଁ ରାଣୀଙ୍କ ଉଦ୍ଦେଶ୍ୟରେ ଇଏ କାହିଁକି ଝିଅଟିଏ ମନାସ କଲେ?
ତାହେଲେ ଏକମାତ୍ର ପୁତ୍ରଟିଏ ହୋଇଛି, ପୁନର୍ବାର କନ୍ୟାଟିଏ କଣ ପାଇଁ ଆଶା କଲେ?
ହେଇଛି। ମୋ କହିବା କଥା ସମସ୍ତ ହଁ, କାହିଁକି ପୁଅ ଝିଅ?
ବିବାହ ପରେ ସବୁ ପିତା ମାତା ମାନେ ବା ସ୍ୱାମୀ ସ୍ତ୍ରୀ ସନ୍ତାନ ସନ୍ତତିଟିଏ ପାଇବା ପାଇଁ କଣ ପାଇଁ ଆଶା କରନ୍ତି?
ହଁ, କାହିଁକି
ବସୁ କହିଲେ, ଗୋଟିଏ ନରକୁ ଉଦ୍ଧାରିବା ପାଇଁ ପୁତ୍ର ମନାସନ୍ତି ଜନେ, ସେହି ପୁତ୍ର ଯଦି କୁପୁତ୍ର ହୋଇଲା କୋଟି ନରକ ଟାଣେ। ମୋ ବାପା ମା ମାନେ ମୋର ଲକ୍ଷ୍ୟ କରନ୍ତୁ, ଗୋଟିଏ ନର୍କରୁ ଉଦ୍ଧାର କରିବା ଉତ୍ତମ ପୁଅ, ଭଲ ପୁଅ,
ଆଜ୍ଞା? ଆଚ୍ଛା, ବେଶ ଭଲ ପୁଅ ଆଜ୍ଞା, ଉପଯୋଗ୍ୟ ପୁଅ।
ଉପଯୁକ୍ତ ପୁଅ ଗୋଟିଏ ନରକରୁ ଉଦ୍ଧାର କରିବ। ଆଚ୍ଛା ଭାଇ, ତାହେଲେ ନର୍କ କେତେ?
ନର୍କ ହେଲା 84 ନର୍କ।
ସେଇ କଥା, ଯଦି ଗୋଟିଏ ନରକରୁ ଉଦ୍ଧାର କରିବା ଆଜ୍ଞା ଉପଯୁକ୍ତ ଉତ୍ତମ ପୁଅ, ଆଉ ରହିଲା 83 ନରକ, ଉଦ୍ଧାର କରିବ କିଏ?
ବେଟି
ଆଉ ଯଦି ବା ଆଶା କରୁଛନ୍ତି ପୁତ୍ରଟିଏ ଭଗବାନ ଦେବେ, ଯଦି ଉତ୍ତମ ନ ହେବ, ଚୋରି କରିବ, ଡକାୟତ କରିବ, ମନୁଷ୍ୟ ହତ୍ୟା କରିବ, ବିଭିନ୍ନ ପ୍ରକାରର କୂଳ କଳଙ୍କିତ କାରବାର ଗୁଡାକ କରିବ।
ଆଜ୍ଞା।
ଆଚ୍ଛା କହିବେ ବାପା, ସେ ପୁଅ କୂଳ ଉଦ୍ଧାର କରିବ ନା କୂଳକୁ ଖାଲି ଉଠେଇବ ପକେଇବ?
ନା ଉଠେଇବା ପକେଇବ ନା। ଆଚ୍ଛା ସାରେ, ଗୋଟିଏ ନର୍କକୁ ପୁଅ ଉଦ୍ଧାର କରେ,
ତେଣୁ ଅନେକ କଥା ଆଗକୁ ଯିବା।
ତେୟାଅଶୀ ରହିଛି।
83 ନରକକୁ କିଏ ଉଦ୍ଧାର କରିବ?
ଗାଁ ବେଲା ଆଜ୍ଞା।
ଆରେ ତମ କୂଳକୁ ଗାଁ ଲୋକ କାହିଁ ଯାଇକି ଉଦ୍ଧାର କରିବେ?
ମାନେ ଗାଁର ଛୁଆ ପିଲା ନଥବ, ତା ମୁହଁରେ ପାଣି ପତ୍ର
ପାଣି ଦବା କଥା, କୂଳ ଉଦ୍ଧାର କରିବା କଥା ଅଲଗା,
ସମ୍ପୂର୍ଣ୍ଣ ଅଲଗା।
ତାହେଲେ 83 ନର୍କର ବାବା ଉଦ୍ଧାର କରିବ କିଏ? ଗୋଟିଏ ପଦ କଥା କହିଛନ୍ତି ଆଜ୍ଞା ରାଜା ଦଶରଥ।
ସେ କିଏ?
ଶେଷ ସମୟ ଯଦିଓ ନୁହଁ, ପୁତ୍ର ବିୟୋଗରେ ଚିନ୍ତା କରୁଛନ୍ତି ଆଜ୍ଞା ରାମ ପରି ପୁତ୍ର, ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ଆଜ୍ଞା ରାଜୀବ ଲୋଚନ ହେଉଛନ୍ତି ରାମ ଠାକୁର।
ହଁ, ରାମ ରାମ।
ତେଣୁ ପୁତ୍ର ବିୟୋଗରେ ପୁତ୍ର ପୁତ୍ର ବୋଲି ଆଜ୍ଞା ଚିନ୍ତା କରି ରାଜା ଦଶରଥ ଶଯ୍ୟାରେ ଆଜ୍ଞା ପଡିଛନ୍ତି।
14 ବର୍ଷ ସତ୍ୟ ପାଳି ବନବାସ ଚାଲି ଯାଇଛନ୍ତି ରାମ ଲକ୍ଷ୍ମଣ ସୀତା।
ତେଣୁ ଯେତେବେଳେ 14 ବର୍ଷ ବନଗାମୀ ହୋଇଛନ୍ତି, ପୁତ୍ରକୁ ନିକଟରେ ନ ପାଇ, ପୁତ୍ର ହେଲା ବିୟୋଗ କହିଲା ଆଜ୍ଞା ଅଲଗା,
ପୁତ୍ର ଚିନ୍ତାରେ ଅଲଗା।
ପିତୃ ସତ୍ୟକୁ ପାଳନ କରି 14 ବର୍ଷ ବନଗାମୀ ହୋଇଛନ୍ତି। ଆରେ ଅଲଗା ଯେଉଁଟା, ବିୟୋଗ ସେଇ ଗୋଟାକ। ତେଣୁ ଯେତେବେଳେ ଆଜ୍ଞା ଶେଷ ସମୟରେ ରାଜା ଦଶରଥ ଦଶ ଇନ୍ଦ୍ରିୟ ତାଙ୍କର ନିଷ୍କ୍ରିୟ, ତେଣୁ ସେଇ ସମୟରେ ଅନ୍ତର ଆତ୍ମା ତାଙ୍କର ପୁତ୍ରକୁ ଆଜ୍ଞା ଚିନ୍ତା କରୁଛି, ଚାହୁଁଛି ଥରେ ମାତ୍ର ପୁଅକୁ ଦର୍ଶନ କରିବା ପାଇଁ।
ବାସ୍ ପଡିଛି ଦଶରଥ ପୁଅ ଚିନ୍ତାରେ। ବାସ୍ ଆଜ୍ଞା ଚିନ୍ତା କରୁଛି। ବାସ୍
ହେଲେ ଯେଉଁ ପୁଅ ପିତାଙ୍କର କଥାକୁ ରକ୍ଷା କରିବାକୁ ଯାଇ 14 ବର୍ଷ ବନଗାମୀ ହୋଇଛି, ସେ ପୁଅ କଣ ଆଉ ଆସିବ?
ହଁ, ନାଇଁ ନାଇଁ,
ନିଷ୍କ୍ରିୟ ହୋଇଛି ଆଜ୍ଞା ଦଶ ଇନ୍ଦ୍ରିୟ।
ବାସ୍
ଆତ୍ମୀୟ ସ୍ୱଜନ ମାନେ ଚିନ୍ତା କରନ୍ତି କେମିତି ମୁକ୍ତି ଦେବେ।
କଣ
ବିବାହ ହୋଇଥିଲେ ଆଜ୍ଞା ରାଜା ଦଶରଥ 750 ରାଣୀ,
ଏ କଣ କହୁଛ ମ?
750 ମଧ୍ୟରୁ 3 ରାଣୀ ହେଲେ ଆଜ୍ଞା ଶ୍ରେଷ୍ଠ,
ତିନି ରାଣୀ କିଏ?
କୌଶଲ୍ୟା, କୈକେୟୀ, ସୁମିତ୍ରା।
ଆରେ ପୁଅ, ଏ ଯୋଉ 750 ରୁ ମୁଖିଆ ହେଲେ ତିନି, କୈକେୟୀ, କୌଶଲ୍ୟା, ସୁମିତ୍ରା। ଆଚ୍ଛା ସାରେ, କୌଶଲ୍ୟା କିଏ?
ହଁ, ଆରେ କୌଶଲ୍ୟା ଯିଏ ସମସ୍ତଙ୍କର କୁଶଳ କାମନା କରେ, କହିଲେ ମଙ୍ଗଳ ଉଦ୍ଦେଶ୍ୟରେ କାମନା କରିବ କୌଶଲ୍ୟା।
ହଁ, ସିଏ ହେଲେ ଆଚ୍ଛା, କୈକେୟୀ
କହି କହି ଯେ ସବୁ କାର୍ଯ୍ୟ ହାସଲ କରିବ, ସୁମିତ୍ରା ସମସ୍ତଙ୍କୁ ମିତ୍ର ଭାବରେ ଯେ ଦର୍ଶନ କରିବ।
ହଁ, ଯିଏ ହେଲେ
ତେଣୁ ଏ ତିନି ରାଣୀ ଜଳ ତୁଳସୀ ଧରି ରାଜାଙ୍କ ନିକଟକୁ ଚାଲି ଆସିଛନ୍ତି।
ପୁଅ ଚିନ୍ତାରେ, ପୁଅ ଚିନ୍ତାରେ ବୁଢା ପଡୁଛି।
ପଢିଛନ୍ତି ଆଜ୍ଞା ରାଜା ଦଶରଥ, ଦେଉଛନ୍ତି ଆଜ୍ଞା ମୁଖରେ ଜଳ ତୁଳସୀ, ମୁଖ ବନ୍ଦ କରିଛନ୍ତି ରାଜା ଦଶରଥ, ଖୋଲୁ ନାହାନ୍ତି।
କାହିଁକି କାହିଁକି
ଅନ୍ତର ଆତ୍ମା ତାଙ୍କର ଆଜ୍ଞା
ଝୁରୁଛି ମୋ ପୁଅ ରାମ।
ଚିନ୍ତା କରୁଛି, ଭାବୁଛନ୍ତି ଆଜ୍ଞା ରାଜା ଦଶରଥ,
ଦଶରଥ ଭାବୁଛି ମୁଁ ରାମ ଥାନ୍ତ।
କାନ୍ଦୁଛି ଆଜ୍ଞା ଅନ୍ତର ଆତ୍ମା, ନୟନରୁ ଅଶ୍ରୁ ଆଜ୍ଞା ବହି ଯାଉଛି। ହା ରାମ ହା ରାମ ରାମ ମୋ ରାମ, ଆଉ କି ନୟନେ ଦେଖିବେ ତୋର ଚନ୍ଦ୍ରବଦନ। ହେ ବାପା ମାଲ ମୋର ଲକ୍ଷ୍ୟ କରନ୍ତୁ, ନୟନରୁ ଆଜ୍ଞା ଅଶ୍ରୁ ବହି ଯାଉଛି ରାଜା ଦଶରଥ।
ହଁ, ବହି ଯାଉଛି ଅଶ୍ରୁ।
ଅଯୋଧ୍ୟା କଟକର ରାଜା ହେଲା ଆଜ୍ଞା ରାଜା ଦଶରଥ। ଗୋଟିଏ ପିତାର ମନୋଭାବକୁ ଆଜ୍ଞା ଲକ୍ଷ୍ୟ କରନ୍ତୁ।
ହେଲା,
ରାଜା ହେଲେ ମଧ୍ୟ ଆଜ୍ଞା ବୃଦ୍ଧ ବୟସ, ଚିନ୍ତା କରୁଛନ୍ତି ଆଜ୍ଞା ପିତାର ହୃଦୟକୁ ନେଇ ରାଜା ଦଶରଥ କହିଲେ, ରାମରେ ମୋ ନୟନର ଜ୍ୟୋତି, ମୋ ଗଳାର ହାର, ମୋ ମଥାର ମଣି ରାମ କେଉଁଠି ଅଛ?
ହଁ,
ଏ ଶେଷ ସମୟରେ ତୁମ ପିତା ଡାକୁଛି, ରାଜା ନୁହେଁ ରେ ରାମ, ତୋ ପିତା ଡାକୁଛି, ଥରେ ମାତ୍ର ତୁମ ନିକଟକୁ ଆ, ଥରେ ତ ଚନ୍ଦ୍ରବଦନକୁ ମତେ ଦେଖାଯାଅ ରେ ରାମ।
ଠାକୁରେ,
ଯେତେ ଚିତ୍କାର କରି ଡାକିଲେ ବାପା ରାମ କଣ ଶୁଣିଲେ?
ନାଇଁ ନାଇଁ,
ରାମକୁ ଝୁରି ଝୁରି ରାଜା ଦଶରଥ ଆଜ୍ଞା ଇଏ ପିଣ୍ଡରୁ ପ୍ରାଣ ଆଜ୍ଞା ଛାଡି ଯାଇଛି, ଚାଲିଗଲେ ଆଜ୍ଞା ରାଜା ଦଶରଥ।
ହଁ, ଛାଡି ଯାଇଛି
ହେଲେ ମୁକ୍ତି ପାଇଲେ ନାହିଁ।
ନା।
ପାଇଲେ କେତେବେଳେ ନା ଯେତେବେଳେ ଆଜ୍ଞା ବର୍ଷକ ପରେ ଫଲ୍ଗୁରେ ସୀତା ଆଜ୍ଞା ପିଣ୍ଡ ଶ୍ରାଦ୍ଧ ଦେଲେ, ସେତେବେଳେ ଆଜ୍ଞା ମୁକ୍ତି ପାଇଲେ ରାଜା ଦଶରଥ।
ବାଲି ପିଣ୍ଡ, ବାଲି ପିଣ୍ଡ
ରାମ ପରି ପୁଅକୁ ପାଇ ଗୋଟିଏ ନରକରୁ ଉଦ୍ଧାର ହୋଇଥିଲେ ଆଜ୍ଞା ରାଜା, କିନ୍ତୁ 83 ନରକରୁ ଉଦ୍ଧାର କରେ ଘରର ବଡ ବୋହୂ, ଘରର ପୁତ୍ର ବଧୂ ଆଜ୍ଞା ବଡ, ଯେ ସେ ଯଦି ଆଜ୍ଞା ଶେଷ ସମୟରେ ଶ୍ୱଶୁରକୁ କୋଳରେ ଧରି ଜଳ ତୁଳସୀ ବା ନିର୍ମାଲ୍ୟ ଜଳ ଗୋଟିଏ ଆଜ୍ଞା ବୁନ୍ଦା ଦେବ, ତାହେଲେ ସେ ଶ୍ୱଶୁର ଆଜ୍ଞା 83 ନରକରୁ ଉଦ୍ଧାର ହେବ।
ରାଜା ତାର କରିବେ। ହଁ, ହଁ, ଆଜ୍ଞା ଠିକ କଥା।
ତେଣୁ ଛାଡିଦିଅ ବାପା, ସେ ତ ଅନେକ କଥା। ପୁତ୍ରଟିଏ ପାଇଛନ୍ତି, କନ୍ୟାଟିଏ ପାଇବା ପାଇଁ ରାଜାଙ୍କ ମନରେ ଅଶେଷ ଆଶା।
ରାଜା ଆଶା
କଲେ କଣ? ଆଉ ଗୋଦାନ ଭୂଦାନ ଅନ୍ନଦାନ ପୁଣି ଗୋଦାନ ରାଜା ଜଳ ଖୋଲି ଦେଲେ। ଦେବ ଉପାସନା ପୂଜା ମାନସିକ ରାଜା କନ୍ୟାଟିଏ ପାଇବା ପାଇଁ ଗୋଦାନ କଲେ, ଭୂଦାନ କଲେ, ଅନ୍ନ ଜଳ ଛତ୍ର ଆଜ୍ଞା ଖୋଲି ଚିନ୍ତା କରୁଛନ୍ତି। ଇତି ଅବସରରେ ଭାବଗ୍ରାହୀ ଠାକୁର ରାଜାର ମନ ଆଶାକୁ ପୂର୍ଣ୍ଣ କରିବାକୁ ଯାଇ ଆଶୀର୍ବାଦ କରିଛନ୍ତି ଆଜ୍ଞା।
ବାহ ବାହ ବାହ, ହଁ ହଁ,
କହିଲେ, ରାଜା, ତୋର ମନ ଆଶା ନିକଟ ଭବିଷ୍ୟତରେ ନିଶ୍ଚିତ ପୂର୍ଣ୍ଣ ହେବ।
ପୂର୍ଣ୍ଣ ହେବ, କନ୍ୟାଟିଏ ପାଇବୁ।
ତେଣୁ ଘଟଣା ଆଜ୍ଞା ହୋଇଛି କଣ?
ବାସ୍, ଓ
ଆଜି ବାପା ନିତ୍ୟ ପ୍ରତ୍ୟହ କର୍ମ ସମାପନ କରି ବିଧିମତ ଭାବରେ ଯେତେବେଳେ ରାଜା ଆଜ୍ଞା କାର୍ଯ୍ୟ ସମାପନ କରିଛନ୍ତି, ରାଣୀକୁ ଆଜ୍ଞା ଦେଖି ଦେଇଛନ୍ତି।
ବାহ,
ଅଶେଷ ଆନନ୍ଦର ଆଜ୍ଞା କଥା।
ହଁ ହଁ,
ଉତ୍ତରାଧିକାରୀ ଚନ୍ଦ୍ରକାନ୍ତ ଆଜ୍ଞା ପୁତ୍ରଟିଏ ପାଇଛନ୍ତି।
ଆଗରୁ ପାଇଛନ୍ତି।
ଓ ମାଲ ମାଉସୀ ମୋର ଡେରିବେ ଶ୍ରବଣ, ପୂଜା ଯାହ ନ୍ୟାୟ ମାନ ହେବ ଆଲୋଚନା। ପୁରା ଯେତେବେଳେ ଆଜ୍ଞା ଉତ୍ତମ ସୁସମୟ ଦେଖି ରାଜା ରାଣୀଙ୍କର ଆଜ୍ଞା ମିଳନ ଘଟିଛି, ରାଣୀ ହୋଇଛନ୍ତି ଗର୍ଭବତୀ।
ଗର୍ଭବତୀ ହୋଇଛନ୍ତି ରାଜା, ଯେ କି ଆଜ୍ଞା ରାଜାଙ୍କର ରାଣୀ ଯେ କି ପଦ୍ମାବତୀ।
ଏରେ ଭଲ। ହଁ,
ତେଣୁ ଯେତେବେଳେ ରାଣୀ ଆଜ୍ଞା ଗର୍ଭବତୀ ହୋଇଛନ୍ତି, ତାହେଲେ ତମେ କଣ କହୁଛ?
ନା କଣ? ନା, ମୋ କହିବା କଥା ଆଜ୍ଞା, ଉଦୁବତୀ ଅଛି, ମହମବତୀ ଅଛି, ଅଗରବତୀ ଅଛି, ଇଏ ହରିବୋଲ ଗର୍ଭବତୀ କୋଉ କମ୍ପାନୀ?
ଆଚ୍ଛା, ସେ ଗୋଟେ କମ୍ପାନୀ ଅଛି।
ଆ ଗର୍ଭବତୀ କଣ?
ନାଇଁ ରେ ପୁଅ, ଗର୍ଭବତୀ କମ୍ପାନୀ ନୁହଁ।
ତାହେଲେ ଗର୍ଭବତୀ କଣ?
ଗର୍ଭବତୀ ଗୋଟିଏ ନାରୀ ହୋଇଛି ବୋଲି ଆମେ କେମିତି ଜାଣିବା?
ନାଇଁ, ସତ କଥା।
ଜଣେ ନାରୀ ଗର୍ଭବତୀ ହୋଇଛି ବୋଲି ଆମେ କେମିତି ଜାଣିବା?
ହଁ, ନାଇଁ, ଠିକ କଥା ଆଜ୍ଞା। କେମିତି ଜାଣିବା ଗର୍ଭ ଜଣେ ହେଇଛି?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
ଭଞ୍ଜର ପୁଅ।
ଏ ପୁଅ।
ହଁ,
କହିବେ ବାପା, ଜଣେ ନାରୀ ଗର୍ଭବତୀ ହୋଇଛି ବୋଲି ଲକ୍ଷଣ ସବୁ କଣ?
ଭଞ୍ଜ କହିବେ।
ବହି ହେଲା ପ୍ରେମ ସୁଧାନିଧି।
ଭଞ୍ଜ ପ୍ରେମ ସଦା ସଦା
ପ୍ରେମ ସଦା ସଦୀ, ପ୍ରେମ ସୁଧାନିଧି।
ଆଉ କୋଉଟା? ପ୍ରେମ
ଗର୍ଭବତୀ ନାରୀର ଲକ୍ଷଣ: ସ୍ୱର୍ଣ୍ଣ ପାରଦ ମିଶିଲା ପ୍ରାୟ ହେଲା କାନ୍ତି, ଆଉ ଶୋଇବାକୁ ବସୁଧ୍ୟାରେ ବଳାଇଲା ମତି। ରହ, ନାରୀ ଜଣେ ଗର୍ଭବତୀ ହେବାର ଲକ୍ଷଣ, ସ୍ୱର୍ଣ୍ଣେ ପାରଦ ମିଶିଲା ପ୍ରାୟ ହେଲା କାନ୍ତି।
ଆଜ୍ଞା। କାନ୍ତି।
ସ୍ୱର୍ଣ୍ଣ କହିଲେ ସୁବର୍ଣ୍ଣ,
ସୁବର୍ଣ୍ଣ।
ସୁବର୍ଣ୍ଣରେ ପାରଦ ଗୁଣ୍ଡ ମିଶାଇବା, ଦେଖାଯିବ ପାଣ୍ଡୁରିଆ, କହିଲେ ପାଉଁଶିଆ ରଙ୍ଗ।
ମିଶେଇଦବା, ପାଉଁଶିଆ ପାଉଁଶିଆ।
ଯେଉଁ ନାରୀ ଦେଖିବା ପାଇଁ ଆଜ୍ଞା ପାଣ୍ଡୁରିଆ ବର୍ଣ୍ଣ ଦେଖାଯିବ, ଜାଣିବ ସେ ଗର୍ଭବତୀ ନାରୀ।
ହଁ, ଠିକ କଥା। ବିଚିରେ ମୋ ବୁଢୀ ମା।
ମାମୁଁ। ବୁଢୀମା।
95 ବର୍ଷ ତାକୁ।
ବୁଢା ଅଛନ୍ତି?
ବୁଢା ବାପା 10 ବର୍ଷ ପୂର୍ବରୁ ହରିବୋଲ ହେଇଯାଇଛନ୍ତି।
ସେ ଗର୍ଭବତୀ?
ହଁ, ବୁଢୀ ଏବେ ଦିନେ କଣ ହେଇଛି ନା, ମୁଁ ଆସିକିରି ଯେତେବେଳେ ପାଲାରୁ ଫେରିଲି, ଦେଖେ ବୁଢୀ ପାଉଁଶିଆ ଦେଖାଯାଉଛି। ମୁଁ କହିଲି, ବୁଢିଆ କଣ ଗର୍ଭ ହେଲା କିରେ?
ନିର୍ଲଜ, ଆରେ କାହା କଥା କହୁଛି, ତମେ କାହା କଥା ଏଠି କହୁଛ?
ଯିଏ ପାଉଁଶିଆ ଦେଖାଯିବ ପୁରା ଗର୍ଭ।
ଖରା ଦିନ କଥା।
ହଁ, ମୋ ବୁଢୀ ମା।
ଖରା ଦିନେ ଘିମିରି ହୋଇଯାଏ, ସେଇଥିପାଇଁ ଏ ଦେହ ସାରା ପାଉଡର ବୋଳି ହୁଅନ୍ତି, ଦେଖିବା ପାଇଁ ପାଣ୍ଡୁରିଆ ଦେଖାଯାଆନ୍ତି।
ବୁଢୀ ମା ଓ ନାଇସ୍ ପାଉଡର ଲଗା,
ତା ବୋଲି ସେ ଗର୍ଭବତୀ ହୋଇଛନ୍ତି?
ତା ମାନେ ମୋ ବୁଢୀ ମା ସେଟା ପାଉଁଶ ଲଗେଇଥିଲା।
ଶୋଇବାକୁ ବସୁଧ୍ୟାରେ ବଳାଇଲା ମତି। ଯେଉଁ ନାରୀ ଗର୍ଭବତୀ ହୋଇଥିବ, ଖଟ ପଲଙ୍କ ତ୍ୟାଗ କରି ଭୂମିରେ ଶୋଇବା ପାଇଁ ମନ କରିବ।
ସିଏ
ଗର୍ଭବତୀ ହୋଇଥିବ, ଗର୍ଭବତୀ ନାରୀର ଲକ୍ଷଣ।
ବପି, ଆମ ବାୟକ ସାରା କେନ୍ଦୁଝର ଯୋଉ ଦଶରାତି ପାଲା ଲାଗିକି ରହିଲା।
ଆଚ୍ଛା।
ଦେଖୁନ, ଆମେ ଚମ୍ପୁଆ ସ୍କୁଲରେ ରହିଥିଲେ।
ହଁ।
ଚମ୍ପୁଆ ସ୍କୁଲ ଯେତେବେଳେ ପେଣ୍ଡାଲ ସାରିକି ବିଚି ଆସିବ ମୃଦଙ୍ଗ ଧରିକି, ଇଏ ଲୁଗାପଟା ସବୁ ଖୋଲିବ, ସ୍କୁଲ ବରଣ୍ଡା ଝାଡିକି ଆଜ୍ଞା ତା ଭିତରେ ଶୋଇବ।
ଆଚ୍ଛା,
ଇଏ ଯୋଉ ସ୍କୁଲ ବରଣ୍ଡାରେ ଇଏ ପକାରେ ଶୋଉଥିଲା, ଆଉ କଣ ଆମ ବାୟକ ଗର୍ଭ ହେଇଥିଲା ସବୁ?
ଆଚ୍ଛା, ନିର୍ଲଜ,
ଆଉ ଭିରେ କାଇଁ ଶୋଉଥିଲା?
ନାରୀ କଥା କହୁଛି, ପୁରୁଷ। ଆରେ ଇଏ ପୁରୁଷ ପରା, ପୁରୁଷ ପୁଅ ଗର୍ଭବତୀ ହଉଛନ୍ତି।
ଓ ସେ ଅଣ୍ଟିରି ପୁଅ, ସେ ଭିରେ ଶୋଉଥିଲା। ତମେ ଭୂମି କହ।
ଆରେ ଦେଖୁଛ, ଇଏ ଶୀତ ଦିନ, ପରିଶ୍ରମ ହେଉଛି ବୋଲି ଏ ଝାଳ ବହୁଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ଇଏ ଗରମର ଉତ୍ତାପରୁ ରକ୍ଷା କରିବା ପାଇଁ ଯାଇ ଟିକେ ଭୂମିରେ ବା ଚଟାଣରେ ଶୋଇଲେ ଭଲ ଲାଗେ।
ବାহ, ଓହୋ,
ତା ବୋଲି ଏ ପୁରୁଷ ପୁଅଟା ହେଉଛନ୍ତି ଗର୍ଭବତୀ?
ନାଇଁ ରେ, ବାୟକ ଗର୍ଭ ହବ ନା ଠିକ।
ଆଉ କେଉଁ ଲକ୍ଷଣ?
ଆଉ କୋଉ ଲକ୍ଷଣ?
ସେ କ୍ଷୀଣ କୋଟି ଯେ ତାର
ବୋପାଲୋ,
ପୃଥୁଳ ଦିଶିଲା, ଶାଢ଼ୀ କି ଅତି ଯତନେ ପିନ୍ଧିଲେ ଖସିଲା। ରହ, ଗର୍ଭବତୀ ନାରୀର ଲକ୍ଷଣ ଆଉ କଣ ବାପା?
କଣ
କ୍ଷୀଣ କଟିଟି ପୃଥୁଳ ଦେଖାଯିବ।
ବୁଝି ହଉନି?
ଯେଉଁ ନାରୀ ଗର୍ଭବତୀ ହୋଇଥିବ, ତା ଆଜ୍ଞା କଟି ପ୍ରଦେଶ କହିଲେ ଆଜ୍ଞା ଉଚ୍ଚା ଦେଖାଯିବ,
ହଁ, ମାନେ ଅଣ୍ଟାଠ ଉପରକୁ ଯୋଉ ଆଜ୍ଞା ଉଞ୍ଚୁଆ ଦେଖାଯିବ,
ଗର୍ଭଟା ଟିକେ ଉଚ୍ଚା ଦେଖାଯିବ ଗର୍ଭବତୀ ନାରୀ।
ସିଏ ଗର୍ଭ। ବଢିଆ କଥା। ଆମ ବବି ବାପା ତାର ଏତିକି ପେଟ ପଟା ଆଜ୍ଞା, ହଁ, ନେଡା ପକେଇକି ଖାଉଛି।
ଆଚ୍ଛା,
ଏ ବବି ବାପା ଆଉ କଣ ଗର୍ଭ ହେଇଥିଲା?
ଆରେ ବଡ ଲୋକ ଘର କଥା, ଅଧିକ ଟିକେ ଖାଇ ପିଇକିରି ମୋଟା ହୋଇଯାଇଛନ୍ତି। ତାଙ୍କ ବାପା ସେ ହେଲେ ପୁରୁଷ। ମୁଁ ନାରୀ କଥା କହୁଛି ନା ନିର୍ଲଜ?
ଇଏ ମୁଁ କହିଲି ବୁଢାର ଏଡେ ବଡ ପେଟ, ଆଉ କଣ ସେ ଗର୍ଭ ହେଲା?
ସେ କଥା ନୁହେଁ।
ଶାଢୀକୁ ଅତି ଯତ୍ନ ପିନ୍ଧିଲେ ଖସିଲା।
ମାନେ ଯାହାର
ଯେତେବେଳେ କଟି ପ୍ରଦେଶଟା ଉଚ୍ଚା ଦେଖାଯିବାର ଗର୍ଭଟା, ଯେତେ ଯତ୍ନରେ ଶାଢୀକୁ ଆଜ୍ଞା ପରିଧାନ କରିବ, କଟି ପ୍ରଦେଶରୁ ନାରୀର ଆଗେ ଶାଢୀଟା ଖସି ଖସି ଯିବ, ଜାଣିବ ସେ ଗର୍ଭବତୀ ନାରୀ
ନାରୀ ନାରୀ, ହଁ, ଶାଢୀ ନା ଶାଢୀ ଖସିଯିବ ମାନେ ପୁଛୁଳ କଟି ହେଇଥିବ, ଲୁଗା ଯେତେ ଜୋରେ ପିନ୍ଧିଥିବ ଖସିଯିବ।
ଖସିଯିବ ରେ ବାପା।
5 ଟଙ୍କା ବୃଦ୍ଧି ପାଇବ ଗଲେ ଶାଢୀ ନା ତା ବା ଖସିବ।
5 ଟଙ୍କା?
ହଁ କୁହ।
ଆରେ କଣ?
ଆରେ ଲୁହା ଦୋକାନକୁ ଯିବୁ, 5 ଟଙ୍କା ପକେଇଦବୁ, 5 ଇଞ୍ଚିଆ କଣ୍ଟା 8 10ଟା ଆଣିବୁ ଭାଇ।
ଆଚ୍ଛା
ଆଚ୍ଛା ଆଚ୍ଛା ଆଚ୍ଛା।
ଇଏ ପେଟ ମିଶାକି ଶାଢୀ ସହିତ ବାଡେଇ ଦବୁ, ଶାଢୀ ନା ତା ବା ଖସିବ।
ଆରେ
ଆଚ୍ଛା, ସେ ମା ବଞ୍ଚିବ, ସନ୍ତାନ ବଞ୍ଚିବ, ଆଉ ଶାଢୀ ରହିକି ଘର କରିବ।
ସିଏ ନ ବଞ୍ଚୁ, ସନ୍ତାନ ନ ବଞ୍ଚୁ।
ବସ୍ ବସ୍।
ଆ ନହେଲେ 150 ଟଙ୍କା ପକେଇବ, ଗୋଟାଏ ଲୁଗା ଦୋକାନକୁ ଯିବ, ଗୋଟାଏ ନାଇଟି କିଣି ଆଣିବ, ବେକଠୁ ଆଜ୍ଞା ପାଦ ଯାଏ ଗୋଳେଇ ଦବ।
ଆଚ୍ଛା ଆଚ୍ଛା ଆଚ୍ଛା।
ଇଏ ମା ଫୁଲୁଥବ, ଛୁଆ ଫୁଲୁଥବ, ପବନ ବାଜିବ।
1 ମାସ 2 ମାସ 3 ମାସ ଗଲା,
3 ମାସ ହେଲା ଭଲ, 3 ମାସ ହେଲା,
4 5 ମାସ ଯାଇ 6 ମାସ ହେଲା,
6 ମାସ ହେଲା, ଏବେ 6 ମାସ ହେଲା,
10 ମାସ 10 ଦିନ ହୁଅନ୍ତେ ସମ୍ପୂର୍ଣ୍ଣ,
ହୁଅନ୍ତେ ସପନ, ଏବେ ହୁଅନ୍ତେ ସପନ,
ରାଣୀର ଗର୍ଭରୁ ଜନ୍ମ କନ୍ୟା ଯେ ରତନ।
କନ୍ୟା ରତନ, ଏବେ କନ୍ୟା ରତନ।
10 ମାସ 10 ଦିନ ସମ୍ପୂର୍ଣ୍ଣ ହୁଅନ୍ତେ ରାଜାଙ୍କ ଔରସରୁ ରାଣୀଙ୍କର ଗର୍ଭରୁ ସଦ୍ୟଜାତ କନ୍ୟାଟି ଆଜ୍ଞା ଜନ୍ମ ହୋଇଛି। ଯେତେବେଳେ କନ୍ୟାଟି ଆଜ୍ଞା ଭୂମିଷ୍ଠ ହୋଇଛି, ଅପରୂପ ଲାବଣ୍ୟମୟୀ ଆଜ୍ଞା ଦେଖିବା ପାଇଁ ଅତ୍ୟନ୍ତ ସୌନ୍ଦର୍ଯ୍ୟ। ଆଉ କୁଆଁ କୁଆଁ ଶବ୍ଦରେ କମ୍ପିଗଲା ପୁରା, ଭାଙ୍ଗିଗଲା ଯୋଗ ନିଦ୍ରା ସଖୀ ମାନଙ୍କର ଦେଲେ ଚାହିଁ ଦେଲେ କନ୍ୟା ଏକ ଲୋଟୁଅଛି ମୋହି ଯେ। କୁଆଁ କୁଆଁ ଶବ୍ଦରେ ଆଜ୍ଞା ସେ ରାଜ୍ୟଟି ପୁରୀ ଉଠିଛି। ଚମ୍ପାବତୀ ନଗରଟା ଇଏ ରାଜାଙ୍କର କନ୍ୟାର ଆଜ୍ଞା କୁଆଁ କୁଆଁ ଶବ୍ଦରେ ଯେତେବେଳେ ପୁରୀ ଉଠିଛି, ସମସ୍ତ ଦାସ ଦାସୀ ମାନେ କରିଛନ୍ତି କଣ, ଯଥାଶୀଘ୍ର ଯାଇ ରାଜାକୁ ଆଜ୍ଞା ସମ୍ବାଦ ଦେଉଛନ୍ତି।
ହେଲା କଣ କଲେ? ମହାରାଜଙ୍କର ଜୟ ହେଉ।
ଜୟ ହେଉ।
ମହାରାଜ, ଆପଣଙ୍କର ଗୋଟିଏ କନ୍ୟା ରତ୍ନ ଜନ୍ମ ହୋଇଛି।
ଆଚ୍ଛା, କି ସମ୍ବାଦ?
ମାନେ ରାଜାଙ୍କର ହେଇଛି ନା ରାଣୀଙ୍କର?
ଓହୋ, ରାଜାଙ୍କ ଔରସରୁ ରାଣୀଙ୍କ ଗର୍ଭରୁ ଜନ୍ମ ହୋଇଛି।
ହେ କଥା ତମେ କହନ।
ସମ୍ବାଦ ହେଲା କନ୍ୟା ରତ୍ନଟିଏ ଜନ୍ମ ହୋଇଛି।
ଆଜ୍ଞା
ଉତ୍ତମ, ଅତି ଉତ୍ତମ। ଯଥାଶୀଘ୍ର ସୁପକାରଙ୍କୁ କହି ମିଷ୍ଟାନ୍ନ ବଣ୍ଟନ ଦିଆଯାଉ,
ଆଜ୍ଞା ଆଜ୍ଞା ମିଷ୍ଟାନ୍ନ ମାନେ ମିଠେଇ ନା କଣ?
ମିଠା ମିଠା।
ଆଚ୍ଛା ଆଚ୍ଛା,
ମାନେ କଚିଲେଟେ।
ଚକୋଲେଟ
ହଁ ସେଇଆ।
ଠିକ ଅଛି ମଣିମା।
ତେଣୁ ଆଜ୍ଞା ଯେତେବେଳେ ମିଷ୍ଟାନ୍ନ ବଣ୍ଟନ କରିଛନ୍ତି ରାଜା ଉଠିଆରି ଉଠାଇ ବାରରାତ୍ର ସମ୍ପନ୍ନ କରି ଏକବିଂଶ ଦିବସ ଆଗତ ହୁଅନ୍ତି ନାମକରଣ କରିବା ଉଦ୍ଦେଶ୍ୟରେ ଗଣକ ମହୋଦୟକୁ ରାଜା ଆଜ୍ଞା ନିମନ୍ତ୍ରଣ କରୁଛନ୍ତି।
ହେଲା। ଆଜ୍ଞା ହେଲା। ଆଜ୍ଞା ବାସ୍ ହେଲା। ହଁ ହଁ ହଁ
କହିଲେ କିଏ ଅଛ ରେ,
ମଣିମା,
ଯଥାଶୀଘ୍ର ଯାଇ ଗଣକ ମହୋଦୟକୁ ନିମନ୍ତ୍ରଣ କରି ଆସ।
ଆଜ୍ଞା ମଣିମା ଆଜ୍ଞା
ଏକବିଂଶ ଦିବସର କନ୍ୟା ନାମକରଣ କରିବା, ତାପରେ ଆହୁରି କେତେ କଥା ଅଛି।
ଆଜ୍ଞା ଆଚ୍ଛା ଠିକ ଅଛି ମହାରାଜ, ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ।
ଯା ଯା ଦୂତ ଯା।
ହଁ ଯା ଯା।
ମୋ ବାପା ଆନନ୍ଦ ମନରେ ଆଜ୍ଞା ଦୂତ ଚାଲି ଯାଇଛନ୍ତି।
ଘରେ କିଏ ଅଛ? ନନା, ଓ ଭାଇନା,
କିରେ କିରେ ଖୋଲା ହେଇଛି, ଠେଲିକି ଆସ
କଣ ଖୋଲା ଅଛି ଠେଲିକି ଆସ।
କବାଟ।
ଖୋଲା ରଖୁଛ? ଆସ, ଯିବ ଆସ।
ତମେ କିଏ?
ମୁଁ ରାଜାଙ୍କ ଦୂତ,
ଦୂତ? ଆଉ କଣ ତମ ମୋ ସାନ୍ତ ହେଇଥାନ୍ତ କୁଆଡେ?
ତୁମକୁ ନିମନ୍ତ୍ରିତ ଅଛି, ରାଜସଭାକୁ ଆସ।
ହେ ରାଜାଙ୍କର କଣ ହେଇଛି କି?
କନ୍ୟା ରତ୍ନ।
ରାଜାଙ୍କର ନା ତାଙ୍କ ସ୍ତ୍ରୀର?
ଓହୋ, ରାଜାଙ୍କର କନ୍ୟା ରତ୍ନ ହେଇଛି।
ଆଜି ଏକୋଇଶା,
ଆଜି 21 ଦିବସ।
ମୁଁ ଟିକେ ଦଳି ଦିଅ ଯିବା।
କଣ ଦଉଛ?
ପାନ ନା ଗଞ୍ଜ।
ଓ ମହାଲି ଗଞ୍ଜେଇ।
ହଉ ଯା ଯା ଚାଲ।
ଆସ ଆସ, ଯିବା ଆସ, ନିମନ୍ତ୍ରଣ ହେଇଛି। ଏଇପଟେ ଆସ, ଏଇଠି ଏଇଠି ତ
ଆରେ ହେ, ଇଏ କେତେ କୁଆଡେ ବୁଲଉଛ?
କେତେ ଗଳି
ଇଏ ନନା, ମଣିମା ମଣିମା।
ଏଇଠି ମୁଣ୍ଡିଆ ମାର।
ମୁଁ ମହାରାଜ।
କେତେ କାର୍ଯ୍ୟ ମୁନି କଲ ଗମନ, ପୁଛିଲେ ହରସେ, ଆରେ ପୁଛିଲେ ହରସେ, ମନର ହରସେ ପୁଛିଲେ ସରସେ, କିମର୍ଥେ ଆସିଛେ ରହ। ମୋ ବାପା ମା ମାନେ ମୋର ଲକ୍ଷ୍ୟ କରନ୍ତୁ, ସେଇ ସମୟରେ ରାଜା ଆଜ୍ଞା ଯଥା ସମ୍ମାନ ସହକାରେ ହସ୍ତରେ ଆଜ୍ଞା ପାଦ ପଖାଳନ କରି
ହଁ
ଆଜ୍ଞା।
କହିଲେ, ନନା ଏଇଠି ପ୍ରଣାମ କରୁଛି।
ମହାରାଜ, ଯାହା ହଉ ଦୀର୍ଘ ଦିନ ପରେ ମୁଁ ତମକୁ ଦର୍ଶନ କରିଛି, ମନସ୍ଥ ପବିତ୍ର।
ଆଉ ଦର୍ଶନ
ଦର୍ଶନ
ଓ ହଁ, ଦର୍ଶନ।
ଯାହା ହେଉ,
ଯାହା ହଉ ତମ ଗୁହରେ ମୋ ପାଦ ପଇଲା।
ଭାଇନା ଗୃହ ବୋଲି କହୁନ।
ଓ ହଁ, ସେଇ ଗୋଟାକ ହେଲେ।
ଏକବିଂଶ ଦିବସର କନ୍ୟା ନାମକରଣ କରିବା ଉଦ୍ଦେଶ୍ୟରେ ଆପଣଙ୍କୁ ନିମନ୍ତ୍ରଣ।
ହଁ, ତାମାନେ ତମ ଝିଅର ଆଜି ଏକୋଇଶିଆ, ତମ ଝିଅକୁ ମୁଁ ନାମ ଦେବି।
ଏକବିଂଶ ଦିବସର ନାମକରଣ।
ହଁ, ଠିକ ଅଛି, ଆଉ ବିଳମ୍ବ କରିବା କାହିଁକି? କନ୍ୟାକୁ ଡକା।
କନ୍ୟାକୁ କନ୍ୟା ଆସିଗଲାଣି ପ୍ରଭୁ।
କିଏ କନ୍ୟା?
ଦେଖୁଛ, ରାଜସଭାରେ ଭୋଜନ ଚାଲିଛି, ମିଷ୍ଟାନ୍ନ ବଣ୍ଟନ ହେଉଛି, ଗୀତ ନୃତ୍ୟ ସବୁ କିଛି ଚାଲିଛି, ନାମକରଣ ହେବ। ତେଣୁ ଆପଣ ବସନ୍ତୁ,
ଆଜ୍ଞା, ନୃତ୍ୟ ଗୀତର ଆୟୋଜନ ଅଛି?
ସବୁ ଚାଲିଛି।
ତାହେଲେ ଆପଣଙ୍କର ଏଠି ଟିକେ ଗ୍ୟାସ ହଉଛି ନାଇଁ?
ଗ୍ୟାସ
ଡ୍ୟାନ୍ସ କହୁନ।
ଆଉ ନର୍ତ୍ତକୀ ଆଇଛି?
ହଁ,
ଟିକେ ମଣିମା ଡକା, ଆମ ବୃଦ୍ଧ ବ୍ରାହ୍ମଣ ଟିକେ, ଆଜି ମୁଁ ଟିକେ ଡ୍ୟାନ୍ସ ଦେଖିବି।
ମନ ଆଶା ତମର ହେଇଛି ନାହିଁ?
ହଁ, ଟିକେ ନାଚ ଗୀତ ବଳେଇଛୁ।
ଆଶା ଭାରି ଲମ୍ବା।
ମା, ମୋ ନମ୍ବାକୁ ଜାଣିନୁ।
ତେଣୁ ଆଜ୍ଞା ସେଇ ସମୟରେ ଏକବିଂଶ ଦିବସର କନ୍ୟାର ନାମକରଣ କରିବା ଉପଲକ୍ଷେ ଆଜ୍ଞା ବିଭିନ୍ନ ପ୍ରକାର ଆଜିକାଲିର ଆଜ୍ଞା ଆୟୋଜନ ଚାଲିଛି,
ଆଜ୍ଞା।
ହଁ
ସାଂସ୍କୃତିକ କାର୍ଯ୍ୟକ୍ରମ ଆଜ୍ଞା ଚାଲୁଛି।
ହଁ,
ତେଣୁ ରାଜା ମଧ୍ୟ ଆଜ୍ଞା ବାଦ ଯିବେ କିଭଳି? ରାଜ ନର୍ତ୍ତକୀକୁ ଡକାଇ ନୃତ୍ୟ ଗୀତର ଆରମ୍ଭ କରିଛନ୍ତି ଆଜ୍ଞା ରାଜା ବଜ୍ରନାଭ।
ଆଉ ଡେରି କରୁନି, ଟିକେ ନୃତ୍ୟ ଗୀତ ହଉ। ବାଘା
ହେ ଧନ କେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି।
ଆବେ, ତୋ ଶଗଡ଼ ଯୋଉ କେ କେ ହଉଛି, ଟିକେ କାଢି ଦେଇଦଉନୁ।
କାହିଁକି ଏଟା ଗୀତ ଗାଉଛି।
ଆଉ କେ କେ ହବନି ଗୀତ।
ହେ ଧନ ନାଇଁ ଦେ ନାଇଁ ଦେ ମୁହଁକେ ମରି ଗୋ ଶଗଡ଼ ଗାଡ଼ି।
ମହାରାଜ,
ବାହାରେ ବୁନି ଦେଶୀ ବିହନ।
ଆବେ ଖରାକୁ ଶୁଖିଯିବ ଭିତରେ ମୁଁ।
ଏ ଧନ ଧନ ବାହାରେ ବୁନି ଦେଶୀ ବିହନ।
ଓ
ଧନ ଉଛୁଳି ଯିବ କି, ଧନ ଉଛୁଳି ଯିବ କି ପୁଆଲର ଭାଡ଼ି ଗୋ ଶଗଡ଼ ଗାଡ଼ି।
ମୋ ଆଖିରେ କଣ
ଧନ କେ କଟ କଟ ଯାଉଛେ ଗାଡ଼ି ଗୋ ଶଗଡ଼ ଗାଡ଼ି। ଧନ ନାଇଁ ରେ ନାଇଁ ରେ
ମୁହଁକେ ମୋଡ଼ି ଗୋ ଶଗଡ଼ ଗାଡ଼ି।
ଏ ବାହାରେ ବୁନି ଦେଶୀ ବିହନ।
ବାହାରେ ବୁଲିତେ ଦେଶୀ ବିହନ,
ଧନ ବାହାରେ ବୁନି ଦେଶୀ ବିହନ।
ବିହନ ବାହାରେ ବୁଲିତେ ଦେଶୀ ବିହନ।
ଧନ ଉଛୁଳି ଯିବ କି ପୁଆଲର ଭାଡ଼ି ଗୋ ଶଗଡ଼ ଗାଡ଼ି। ଧନ କେ କଟ କଟ ଯାଉଛେ ଗାଡ଼ି ଗୋ ଶଗଡ଼ ଗାଡ଼ି। ଧନ ନାଇଁ ରେ ନାଇଁ ରେ ମୁହଁକେ ମରି ଗୋ ଶଗଡ଼ ଗାଡ଼ି।
ଏ ନିର୍ଲଜ, ଆରେ କଣ ଚାଲିଛି?
ପକଉଛି ଅଳିଆ ଡଷ୍ଟବିନ ଟାଙ୍କିରେ।
କଣ ପକଉଛ କୋଉଠି? ଆରେ ଇଏ ତମକୁ ଡଷ୍ଟବିନ ଟାଙ୍କି ଭଳିଆ ଦେଖାଯାଉଛନ୍ତି।
ନା, କଥା କଣ କି, ଆମ ସରପଞ୍ଚ ଆମ ଘର ସାମ୍ନାରେ ଗୋଟାଏ ଟାଙ୍କି ବସେଇଛନ୍ତି।
ଆଚ୍ଛା,
ମୋ ସ୍ତ୍ରୀ ଅଳିଆ ଅଳିଆ ମୁଁ ନେଇକି ଡଷ୍ଟବିନ ଟାଙ୍କିରେ ପକାଏ।
ମୋ ମୁହଁଟା କଣ ଟାଙ୍କି ଭଳିଆ ଦେଖାଯାଉଛି?
ଦରକାର ପଡ଼ିଲେ ଟାଙ୍କିରେ ବି ମୁଁ ବେଳେ ବେଳେ।
ଏ ବାୟକ ବନ୍ଧୁ,
ବାୟକ ବନ୍ଧୁ, ସମ୍ମାନୀୟ ମୋର ବାୟକ ପ୍ରିୟ।
ଆଉ ଭଲ ତ ସମ୍ମାନ। ଏ ବେଶ କଣ? ଆରେ ଏଇଟା କଣ ଓଲଟା କାଇଁ ପିନ୍ଧୁଛ?
ନା ନା, କଥା କଣ କି, କାଲି ରାତିରେ ମୋ ସ୍ତ୍ରୀ ଏଇମେତ ପିନ୍ଧିକିରି ପଛକରେ ବଟମ ଦଉଥିଲା। ଆଉ ମୁଁ ଦେଖିଦେଲି, ମୁଁ କହିଲି ମୋ ସ୍ତ୍ରୀ ଯଦି ଏମିତି ପଛକରେ ପିନ୍ଧିକିରି ବଟମ ଦଉଛି, ମୁଁ ଆଉ କାହିଁକି ଆଗ କରୁଆ ବଟମ ଦେଇକି ପିନ୍ଧିବି?
ହଁ, ଆରେ ସିଏ ସିନା ବ୍ଲାଉଜ ପିନ୍ଧୁଥିଲା ବୋଲି ପଛଆଡେ ବଟମ ଦଉଥିଲା, ତମେ କଣ ଏଇଟା ବ୍ଲାଉଜ ପିନ୍ଧୁଛ?
ହଁ, ସେଇଠି ପିନ୍ଧିବି। ସେ ବ୍ଲାଉଜ ନାଇଁ, ଏଇଟା ମୋର ଜ୍ୟାକେଟ। ଆରେ ପଛକରେ ତ ପବନ ବି ବସି ଯାଉଛି।
ନର୍ଦ୍ଦମା ଟାଙ୍କି ଯୋଉମାନେ ସଫା କରନ୍ତିନି ସେଇଗୁଡାକ ପିନ୍ଧନ୍ତି।
ଏଇଟା ତାମାନେ ନର୍ଦ୍ଦମା ଟାଙ୍କି ବେଲା ପିନ୍ଧନ୍ତି।
ଆଉ
ଅଶୋକ, ଏ ଜିନିଷ ନେ, ତୁ ଆଇକି ଦମୁ।
ତମକୁ କିଏ ଉଠେଇଲା?
ତାକୁ କିଏ ଉଠେଇଲା?
ତାକୁ ମୁଁ ଉଠେଇଲି।
କିଏ ମତେ ଉଠେଇଲା?
ନାଇଁ।
ଉଠା ଉଠିବାରେ ତମେ କଣ ଦବ?
ବସ୍ ବସ୍,
ସମ୍ଭାଳି ପାରୁନି ଆଜ୍ଞା। 10 ସେନ୍ତିରି ନାଇଁ, ଝିଅ ଝିଅ
କଜଲି କଜଲି ଆଖିରେ ତ କଜଲ ଗାର, ଆଖିରେ ତ ଧନ କଜଲି କଜଲି ଆଖିରେ ତ କଜଲ ଗାର, କହୁଛେ ରସିଆ ପିଲା ଗୋ ମତେ ପ୍ରେମ କର, କହୁଛେ ରସିଆ ପିଲା ଗୋ ମତେ ପ୍ରେମ କର, କହୁଛେ ରସିଆ
ମତେ ପ୍ରେମ କର।
ଅଳତା ସିନ୍ଦୁର ଚିତେ ଲାଲ ଜର ଜର, ଅଳତା ସିନ୍ଦୁର ଚିତେ ଲାଲ ଜର ଜର, ଧନ ଅଳତା ସିନ୍ଦୁର ଚିତେ ଲାଲ ଜର ଜର, ଓନା ତଳେ ମାରୁଛି ରେ କେତେ ଆଖି ଠାର, ଓନା ତଳେ ମାରୁଛି ରେ ଏ ସଜନ ଶାଗ କେ କଖାରୁ ବଡ଼ି, ଧନ ସଜନ ଶାଗ କେ କଖାରୁ ବଡ଼ି, ମନ ମନ କରୁଛେ ସେ ବରଷ ଗଡ଼ି ଗାଡ଼ି, ଧନ କେ କଥା ଯାଉଛେ ଗଡ଼ି ଗୋ ସଗର ଗାଡ଼ି।
କଣ ଭାବିକି, ଆରେ କଣ ଭାବିକି ଓଠରେ ହାତ ମାରିଦେଲୁ?
ନାଇଁ, ଭୁଲ ହେଇଗଲା ଆଜ୍ଞା।
ନିର୍ଲଜ କୁଳାଙ୍ଗାର।
ଭୁଲ ଆପଣ ମା।
ମା ଗାଲରେ ଓଠରେ ହାତ ମାରି କହିଲା ଆପଣ ହେଲେ ମା।
ନା, ଭୁଲ ମୋ ଦୋଷ ମାର୍ଜିନ କରିଦିଅ।
ମାର୍ଜିନି ନା ସ୍କେଲରେ ମାର୍ଜିନି ପକେଇ ଏ ବସ୍। ଆରେ ଏ ଭୁଲ କାହିଁକି କଲ?
ନା, ମୋର ଭୁଲ ମା, ମୋର ଭୁଲ ହେଇଛି।
ଆଚ୍ଛା କାନ ଧର, କୁହ ମୋର ଭୁଲ ହେଇଯାଇଛି, ମତେ ମା ମାନେ କ୍ଷମା କର।
ଧଇଲି। ମା, ମା, ମୋର ଭୁଲ ହେଇଯାଇଛି, ମତେ କ୍ଷିଅର କର।
ହଁ, ମତେ କ୍ଷମା କର, କ୍ଷମା କ୍ଷମା
ହଁ ମା, ମୋର ଭୁଲ ହେଇଛି।
ନା ନା ମତେ ମାପ କର।
ମା, ମୋର ଭୁଲ ହେଇଯାଇଛି, ମତେ ମାଇପ କରିଦିଅ।
ହଁ ନିର୍ଲଜ, ହବନି ତୋର ହବନି। ଆଉ ଯଦି ନ ହେଉଛି ଇଏ ଭୁଲ କାହିଁକି କରୁଛ?
ନା, ମୋର ଭୁଲ।
ଇଏ କ୍ୟାପ, ଏ କ୍ୟାପ କୋଉଠୁ ଆଣିଲ?
ଏଟା ହେଲମେଟ,
ଆଜି ତ ଆଜି ଦିନ ତ କୋଉଠି ପଡିଥିଲା ବାଟରେ, କିଏ କୋଉଠି ବାହାରିଛନ୍ତି ଗୋଟେଇକି ନେଇଯାଇଛି।
ଏଟା ହେଲମେଟ। ନାଇଁ ସାର୍, ସାର୍, ମୁଁ ଗୋଟେଇକି ଆଣିନି।
ଆଉ
ମୋ ସ୍ତ୍ରୀ କଟକ ପାଲା, ମୋ ସ୍ତ୍ରୀ କହିଲା ବାଟରେ ଆରଟିଓ ତମକୁ ଧରିବେ, ତେଣୁକରି ମୁଁ ଆରଟିଓ ଭୟରୁ ଏଟା ପିନ୍ଧିକି ଆଇଛି ହେଲମେଟଟା।
ଆଚ୍ଛା ଆଚ୍ଛା ଆଚ୍ଛା, ଆଉ ତମକୁ ନିଶ ନଥିଲା?
ନାଇଁ, ମିଛ କଥା କହନି ଆଜ୍ଞା।
ହଁ,
ବେବି, ମୋର 20 ବର୍ଷ ଯାଏ ଉଠିଲାନି ନିଶ ତ ଆଉ କଣ
ଆଜ୍ଞା କଣ?
ନିଶ ଲଗେଇକି କହ, ନିଶ ଉଠିଲାନି,
ମୋର ଆଉ ହେଇପାରିଲାନି ଆଜ୍ଞା।
କଣ ହେଲାନି?
ବାହାଘର ବୋଉ ସୁକୁଟି ଧଇଲା ଚିନ୍ତାରେ, ଏକୁଟିଆ ଲୋକ କାମ କରିପାରିଲାନି। କହିଲା ସୁର, ମୁଁ କହିଲି କଣ ହେଲା ବୋଉ? ନା 20 ବର୍ଷ ତଳର ପୁଆଣି ସମୟର କ୍ୟାସେଲ ଗୁହାଳ ଚାରିଆଡ଼େ ଖୋଜା
ଆଚ୍ଛା ଆଚ୍ଛା,
ଆଚ୍ଛା ହଁ,
କାଟିକି ଲଗା। ଯେମିତି କାଟିକି ଲଗେଇଲି ମୋର ଭୁସ୍ କିନି ହେଲା ବାହାଘର।
କଣ ହେଲା? ଯୋଉରା ନ ହେଉଛି ସେଗୁଡାକ କହିବୁନୁ, ବସ।
ବସିବି ଗାଁ
ଅଲାଜୁକ, ଏଟା ବେହିଆଟା, ବସ ମ।
ବହୁଛ ମତେ କଣ ଏମାନେ କଣ ଛୁଙ୍କରି ନେବେ?
ନାଇଁ ସେ ସମ୍ଭାଳି ପାରୁନାହାନ୍ତି,
ଆଚ୍ଛା ତମ ପରି ଇଏ ଦୁଇ ଜଣ ବସିଛନ୍ତି, କେତେ ସୁନା ପିଲା ପରି ଦେଖିଲ।
ହଁ, ତାଙ୍କର କିଛି। ଆଚ୍ଛା ବିଚି ଝୁଅ ଯୋଉ ନାଚୁଛି ତୋର କିଛି, ତୁ ଗୋଟା ଖତ ଗଦା, ତୋର କଣ ହବ?
ହଁ, ମୋର କିଛି ହଉନି।
ଇଏ ଖତ ଗଦା।
ଆଚ୍ଛା ବାପା ଆସ ଗୋ, ତା ବେବି ଯୋଉ ନାଚିଲା ନା ତୋର କିଛି ହଉନି?
ମୁଁ ଜାଣିପାରୁନି।
ଆରେ ଏଟା ଭଲ ପୁଅଟା, ଜାଣିଛ ନା ନାଇଁ?
ସେ ତାର କିଛି ହଉନି।
ଆଚ୍ଛା ତମର କଣ ହଉଛି?
ତୋ ପଟାଟା ମୋର କେମିତିଆ କେମିତି ହେଇଯାଉଛି।
ଇଏ ରସିକ ଶେଖର, ଖତ ଗଦା, ଇଏ ପଟା, ଆଉ ରସିକ ଯାକର ଚୂଡ଼ାମଣି।
ନା, ମୋର କେମିତି ସେମିତି, ମୋର ଏମିତି ସେମିତି କେମିତି
ବସ।
ମୁଁ ସମ୍ଭାଳି ପାରୁନାହିଁ।
ଆରେ ବସ।
ତାକୁ ବାହାର କର, ସେ ଯାଉ ଏଠୁ।
ନାଇଁ ସେ ଯିବନି, ବସ।
ପିରତି ନଦୀରେ ଭାସୁଛି ଧନରେ ମୋର, ପିରତି ନଦୀରେ ଧନ, ପିରତି ନଦୀରେ ଭାସୁଛି ଧନରେ ମୋର, କଳା ମେଘ ଦେଖି ଯେନ୍ତା ନାଚୁଛି ମୟୂର, କଳା ମେଘ ଦେଖି, କଳା ମେଘ ଦେଖି ଯେନ୍ତା ନେଳିଆ ଆକାଶେ
ଆଙ୍ଗାର। ଆରେ କଣ ଚାଲିଛି ଏଠି?
ବର୍ତ୍ତମାନ ମତେ କଟକରୁ ଭିଏସ ପଠେଇଛନ୍ତି, ସେକେଣ୍ଡ ଡୋଜ ଦବାକୁ ଆଇଛି।
ଆରେ ଏଠି ପାଲା ଚାଲିଛି, ପାଲା।
ମୁଁ ତ ଡୋଜ ଦବାକୁ ଆଇଛି ଆଉ।
ଇଏ କୋଉ ଡୋଜ?
ପାଲା ପରେ ଦେଲନି?
ନାଇଁ, ସେଟାକୁ ରିଆକ୍ସନ କରିବ ପାଲା ପରେ ଦେଲେ।
ହବନି। ଆଚ୍ଛା,
ତମେ 2 ml ନଉନ।
ତମେ କିଏ?
ମୁଁ ପଶୁ ଡାକ୍ତର, ମତେ କଟକରୁ ଭିଏସ ପଠେଇଛନ୍ତି।
ଆଚ୍ଛା, ତମେ ପଶୁ ଡାକ୍ତର, ପଶୁ ଇଞ୍ଜେକ୍ସନ ଦେବା କଥା।
ମୁଁ ତ ପଶୁ।
ଅବଶ୍ୟ ଦେଖନ୍ତୁ ଭାଇ, ଇଏ ସିରିଞ୍ଜଟା ମଧ୍ୟ ପଶୁ ସିରିଞ୍ଜ।
ନାଇଁ, ଆହୁରି ମୋଟା ଥିଲା, ଏବେକୁ ପତଳା ଧରୁଛନ୍ତି।
କଣ ଦେଇ ଦେଇ
ଆଚ୍ଛା ଭାଇ, ତମେ ପଶୁକୁ ଇଞ୍ଜେକ୍ସନ ଦେବା ପାଇଁ ଆସିଛ, ଭିଏସ ପଠେଇଛନ୍ତି, କାହାକୁ ଦେଲ ଏଠି?
ହଁ, ବର୍ତ୍ତମାନ ଇଏ ପଣ୍ଡାଟା ଆଜ୍ଞା ବଡ।
କିଏ ମୁଁ?
ଆରେ ଇଏ ମହାଶୟ ବାୟକ ବନ୍ଧୁ, ଏ ବାୟକ ସିଂହ ସିଂହ ପଣ୍ଡା ଭାବିଲ?
ମୋର କଣ ରୋଗ ହେଇଛି?
ହଁ, ପଣ୍ଡା।
ରୋଗ କଣ?
ତାର ଫାଟୁଆ।
ପଣ୍ଡାଟି ଫାଟୁଆ। ଇଏ ଭଲ ଭଲ ଡାକ୍ତର ଜଣେ।
ଚିହ୍ନିବା ଭଲ ଅଛି।
ଆଚ୍ଛା, ଏ ଅଶୋକ, ଇଏ ଏ ଭାଇଟି କଣ ଭାବିଲ?
ସେଟା ଦୁର୍ବଳିଆ ଦେଶୀ ସେଣ୍ଡୁଟା, ତାର ଭିଟାମିନ ହଉନି।
ତାର ରୋଗ କଣ?
ତାର ପୁଟା ସାଣ ହଉଛି।
ସଡି ଯାଇଛି ସେ।
ସରି ଯାଇଛି।
ଆଚ୍ଛା, ଏ ଝିଅକୁ? ହଁ,
ସିଏ ସିନ୍ଦୁରି ବାଛୁରୀଟା ଆଜ୍ଞା।
ଆଚ୍ଛା, ତାର ରୋଗ କଣ?
ତାର ବଜବଜିଆ ଆଜ୍ଞା।
ବଜ ବଜିଆ କଣ କିରେ?
ବଜବଜିଆ, କମଳ ଫୁଲି ଯାଇଥିବ, ବାଜ ବାହାରୁଥିବ।
ଛେପ ପଡୁଛି ରେ।
ମୁଖ୍ୟ ହେଇଯିବ ମୋର କହିଲେ।
ଛି ଛି, ନିର୍ଲଜ। ଆରେ ଏଇଟା ଜଜ ବଜିଆ କହନ୍ତି। ଆଚ୍ଛା, ଏଇଟା କଣ?
ଏଇଟା ପଘା ଭାବୁଛ ତମେ ପଶୁ ଡାକ୍ତର? ପଘା।
ମୁଁ ତ ଭାବୁଛି ସେଇ କଥା।
ଏଇଟା ପଘା ନୁହଁ।
ଆଉ
ଏଇଟା ହରିବୋଲ ଟାଏ।
ମୁଁ କହିଲି ଇଏ ଅଳିଆ କରୁଛି, ପଘା ଭାବିକି ବାନ୍ଧିବାକୁ ନଉଥିଲି।
ଏଇଟା ଟାଏଟା, ପଶୁ ଡାକ୍ତର ଟାଏ।
ନିର୍ଲଜ, ଆସିଛ ଏଠି କଟକ ଟାଉନ ଜାଗାକୁ, ଭୁବନେଶ୍ୱର। ଦେଖୁଛ ଭାଇମାନଙ୍କ ବେକରେ ସବୁ ଟାଏ ପଡିଛି, ହାତ କିମ୍ବା ଚାଖେଣ୍ଡେ। ଆରେ ଏଡେ ବଡ ଟାଏ କିଏ ପକେଇକିରେ?
ମୋର ଦରମା ଅନୁସାରେ ବଢିଛି, ଆଉ ଏଡେ ବଡ କଣ?
ବହେ ଦରମା।
ହଁ,
ତଥାପି କେତେ?
ଯାହାର 10,000 ତାର ଚାଖେଣ୍ଡେ ହେଇଥିବ।
ଓ, ଯାହାର 10,000 ଚାଖେଣ୍ଡେ, ଯାହାର 20,000, ଯାହାର 30,000, ଯାହାର ଲକ୍ଷେ।
ଚାଖେଣ୍ଡେ। ତାର 2 ଚାଖେଣ୍ଡେ। ତାର 2 ହାତ। ଯାହାର ଲକ୍ଷ ତାର ଏମିତି ଲମ୍ବିଥିବ, ଯୋଉଟା କାଦୁଅ ପାଣି ପଡିଲା କଥା ମାରିଦେବ ଗଲା।
ହଁ, ଲକ୍ଷେ ଦରମା, ଲକ୍ଷେ ଦରମା ପାଇଁ ତମେ ପାଲା ଗାଇବାକୁ ଆଉଛ ରାତି ଅନିଦ୍ରା ହେଇକି?
ପଇସା ଗୋଟା ଖୁସିରେ ଆଉଛି, ପଇସା ମୋର କଣ ହବ, ଗୋଟା ଖୁସିରେ ଆଉଛି।
ଖୁସିରେ ପାଲାକୁ ଆଉଛ ନୁହଁ?
ହଁ, ପଇସା।
ନିର୍ଲଜ, ବସ। ପୁରା ସେକେଣ୍ଡ ଡୋଜ ନବୁ, ବସ।
ନାଇଁ ନାଇଁ, ମୁଁ ନେଇ।
ଆଉ ନାହିଁ।
ନାଇଁ।